ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେଁ ମୋର ଗୋଟେ ନୂଆ ବ୍ଲଗ୍‌କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ଥିବେ ବୋଲିକିରି। ଆମେ ବି ସବେ ଦେଖୁଛନ୍, ଭଲ୍ ଅଛୁଁ। ଏଇଟା ଆମର ଦୁଇ ବାଘ ଭାଇ ଅଛନ୍, ଆମର ଜିଞ୍ଜିରି ବାଲା ବି ଗୁଟେ ଏଇଟା। ତ ଆମେ ଦେଖୁନ୍, ଆପଣମାନେ ଦେଖି ଜାନି ପାରୁଥିବେ, ଏଇଟା କୀର୍ତ୍ତନ ପ୍ରୋଗ୍ରାମ ଯାଉଛୁଁ ବସ୍‌ତେ ଦେଖୁନ୍। ତ ଆଜିକା ଯାଉଛୁଁ ଆମେ ଏଇଟା ନୂଆପାଲି ଗାଁ, ବେଡ଼େନ ପାଖର। ତ ଜାମପାଲି ସାଙ୍ଗେ ଆମର ଆଜି ବୈଠକି ଅଛେ। ତ ଆସୁନ୍, ଆଜିର ବ୍ଲଗ୍‌ରେ କାଣା କାଣା ଅଛେ ମୂଳୁ ଶେଷ ତକ୍ ଆପଣମାନଙ୍କୁ ଦେଖଉଛେଁ। ସ୍କିପ୍ ନାଇଁ କରବେ ଜାନି ପାରବେ କାଣା କାଣା ମଜା ମସ୍ତି ଅଛେ। ଆଉ ଜାମପାଲିର ଗାହକ ଆମର ସୁଶାନ୍ତ ଆଜ୍ଞା ସାଙ୍ଗେ କଥା ବି ଲଗାମି ଆପଣମାନଙ୍କୁ। ତ ଆସୁନ୍, ଇଟା ଆମେ ଦେଖୁନ୍, ଇଟା ବରଗଡ଼ ପାସ୍କେ ହେଇଗଲୁନ, ଆଉ କିଛି ଟାଇମ୍ ଭିତରେ ଆମେ ପହଞ୍ଚି ଯିମୁ ସେ ଗାଁକେ। ଠିକ୍ ଅଛେ, ଆଗକେ ଦେଖୁନ୍ କାଣା କାଣା ଅଛେ ଯେ। ତ ବନ୍ଧୁଗଣ ଦେଖୁନ୍, ଆମେ ଏଇଟା ଆସିଗଲୁନ ପପଙ୍ଗା ପାହାଡ଼। ଆମେ ଗୋଡ଼ଭଗା ବାଟୁ କରି ଆସୁଛୁଁ। ଏଇଟା ପପଙ୍ଗା ପାହାଡ଼, ଏଇଟା ଦେଖୁନ୍, ଆପଣମାନେ ଦେଖି ଜାନି ପାରୁଥିବେ। ଏଇଟା ଗୋଟେ ଫେମସ୍ ଜାଗାଟିଏ ଆମର ବରଗଡ଼ ଜିଲ୍ଲାର ପପଙ୍ଗା ପାହାଡ଼ ବୋଇଲେ ସମସ୍ତେ ଜାନି ପାରିଥିବେ ଆପଣମାନେ। ଇନୁ ଆଉ ବେଶୀ ଦୂର ନାଇନ, 10 କିଲୋମିଟର ଭିତରେ ଅଛି ସେ ଗାଁଟା, ଯେନ୍କି ଆମେ ଯାଉଛୁଁ। ରାସ୍ତାରେ ଗଲାବେଲେ ଏଇଟା ଦେଖୁନ୍, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ଆମର ପିଲାମାନେ କାଣା କାଣା କରୁଛନ୍। ଦେଖୁନ୍, ଇଟା ଗାଁକେ ଆସ୍ଲା ପରେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରି, ଡାଇରେକ୍ଟ ଇଟା ନାମ ଯେତେବେଲେ ଆମେ ଗାଉଛୁଁ, ସେନେ ମୁଇଁ ଭିଡ଼ିଓ ବନେଇଥିଲି। ତ ଇଟା ନାମ ଗାଇଲୁ, ନାମ ଗାଇ ସାରିଲା ପରେ ଫିର୍ ମୁଇଁ ଆଗକେ ଦେଖାମି ଆପଣମାନଙ୍କୁ କାଣା କାଣା ହେବା ଯେ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ଟିଟୁ ଭାଇ ଏଇଟା ଆମର ଖାଇସାରିଛେ, ଏଇଟା ବସିଛେ। ମୁଇଁ ବି ସାରିଲିନ ଖାଇ। କେନ୍ତା ଲାଗଲା ଟିଟୁ ଭାଇ?
ମସ୍ତ। ପୁରା ପେଟ ଫୁଲ ହେଇଗଲା।
ରାଜକୁମାର ଆଜ୍ଞା ଘରେ ଖାନା ପିନା ଠିକ୍ ଲାଗଲା ତ?
ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ଏଇଟା ରାଜକୁମାର ଆଜ୍ଞାକେ। ତାପରେ ଘରେ ଖାଇସାରିଛୁଁ ଏଇଟା ଜଷ୍ଟ ଆଜି। ରାଜକୁମାର ଆଜ୍ଞା ବୋଇଲେ ଆପଣମାନେ ପଚାରୁଥିବେ କେନ୍ଟା ବୋଲି, ଦେଖୁନ୍ ଏଇଟା ଆଜ୍ଞା ଏଇଟା। ରାଧେଶ୍ୟାମ। ଇ ଆଜ୍ଞା ଘର ନେ ଏଇଟା ଅଛୁ ଆମେ। ଦେଖୁନ୍, ଏଇଟା ଆମର ଦୁଇ କୀର୍ତ୍ତନ ପାର୍ଟି, ଆମର ଗାଁ ଆଉ ଜାମପାଲି ଗୁଟେ ଜାଗାରେ ଡେରା ଦେଇଥିଲେ ଗୁଟେ ରୁମ୍‌ରେ। ତ ଦୁଇ ପାର୍ଟିର ତାସ୍ ଚାଲିଛେ, ଏଇଟା ତାସ୍ ଖେଲ୍ ଚାଲିଛେ। ଇଆଡ଼େ ଜାମପାଲି, ଇଆଡ଼େ ଆମର ଗାଁ। ଆମର ମ୍ୟାନେଜର ଆଜ୍ଞା ଆଉ ପିଲାମାନେ ବସିକି ଖେଲୁଛନ୍ ତାସ୍। ଆଉ ସିଆଡ଼େ ଆମର ଜାମପାଲିର ସୁଶାନ୍ତ ଦାଦା ଆଉ ତାଙ୍କର ପିଲାମାନେ ବସିକି ତାସ୍ ଖେଲୁଛନ୍। ଦେଖୁନ୍, ଏଇଟା ମଜା ମସ୍ତି ଚାଲିଛେ। ଦେଖୁନ୍, ଇଟା ନୂଆପାଲି ଗାଁ ଥି କେନ୍ତା ମସ୍ତ ଚାଷ୍ ହେଇଛେ। ଦେଖୁନ୍, ଇଟା ଆମର କୀର୍ତ୍ତନ ପାର୍ଟି ଗାଡ଼ି, ଇଟା ଜାମପାଲି ଗାଡ଼ି ଧୋବଟା ଯେନ୍ ଅଛି, ତାରପରେ ସେ ବସ୍‌ଟା ଆମରଟେ। ଏଇ ଗାଁ ଭିତରେ କୀର୍ତ୍ତନ ହେବା। ଇଟା ଦେଖୁନ୍, ବୁଲି ଯାଇଛୁଁ, କେନ୍ତା ମସ୍ତ ଚାଷ୍ ହେଇଛେ ଦେଖୁନ୍, ଗାଁ ଲାଗିକିରି। ଆଇନ୍ ଦିଶବାର ଏତ୍କି ଦୂର ତକ୍ ପୁରା ଧାନ୍ ଲାଗିଛେ ଯେ। ଇଆଡ଼େ ବି ଦେଖୁନ୍, ଘର୍ ବି ଅଛେ ଆର୍ ଧାନ୍ ଚାଷ୍ ବି ହେଇଛେ। ବହୁତ ବଢ଼ିଆ ଚାଷ୍ ହେଇଛେ। ଇଟା ଆମର୍ ଟିଟୁ ଭାଇ ସାଙ୍ଗେ ଆମେ ଟିକେ ବୁଲି ବାହାରିଛୁଁ। କେନ୍ତା ଲାଗୁଛେ ଟିଟୁ?
ମସ୍ତ ଲାଗୁଛେ। ଧାନ୍ ତ ଆଁଖ୍ ପୁରେ ନି ହେବାର୍ ଦୁହି ଆଡ଼େ।
ଯେହେଁ ଯେତେ ଦୂର ଆଁଖ୍ ଦିଶୁଛେ, ହେତେ ଦୂର ଧାନ୍ ଅଛେ ନନି।
ଯେତେ ଦୂର ଦିଶୁଛେ, ହେତ୍କି ଦୂର ଧାନ୍ ଅଛି। ଆଉ ନଜାରାଟା ମସ୍ତ ଲାଗୁଛେ ପୁରା ଧାନ୍ ଲାଗି।
ସିଆଡ଼େ ରଙ୍ଗୀନ କୀର୍ତ୍ତନ ବୈଠକି ହଉଛେ।
ରଙ୍ଗୀନ କୀର୍ତ୍ତନ ଭୋଜି ବି ହଉଛେ, ଆଉ ପ୍ଲସ୍ ରଙ୍ଗୀନ କୀର୍ତ୍ତନ ବି ହଉଛେ।
ହଁ।
ଆର୍ ଲୋକ୍ ପୁରା
ଆମର ବୈଠକି କେତେବେଲେ ହେବା?
ଆମରଟା 7 ବଜେ ଆରମ୍ଭ ହେବା।
ଆମର ବୈଠକି ଦେଖବାର ଅଛି ଯଦି ବେଲେ ଭିଡ଼ିଓ ସ୍କିପ୍ ନାଇଁ କରବେ, ଆଗକେ ଦେଖବେ, ଆମରଟା ଟିକେ ଟିକେ ଦେଖାମା। ଆମର ଆଉ ଜାମପାଲିର କୀର୍ତ୍ତନ।
ଆହୁରି ମଜା ଅଛି।
ଆଉ ବଢ଼େଲ ବି ଅଛି।
ହଁ।
ଆମ୍ ବି ଅଛି, ଆଦେ ଆମ୍ ଗଛଟି। ତ ବନ୍ଧୁଗଣ ଦେଖୁନ୍, କୀର୍ତ୍ତନ ପ୍ରୋଗ୍ରାମ ତ ଇଟା ଆମର ଚାଲିଛେ, ନାମଟା ସରିଛେ, ବୈଠକି ଷ୍ଟାର୍ଟ ନୁହେଁ ହେତେଲ୍।
ତ ବୈଠକି ଷ୍ଟାର୍ଟ କର୍ମା ଆଉ କିଛି ଟାଇମ୍ ଭିତରେ। ତ ଷ୍ଟାର୍ଟ କରବାର୍ ଭିତରେ ଭିତରେ ଆମର ଯେନ୍ ଚାଲିଥିଲା ମଜାମସ୍ତି, ସେଥିର ଭିତରେ ମୁଇଁ ଆପଣମାନଙ୍କୁ ଟିକେ କହିଥିଲି ଭିଡ଼ିଓରେ ଦେଖାମି ବୋଲିକିରି। ଦେଖୁନ୍, ଆମର୍ ସାଙ୍ଗେ ଏଟା ଯାହା ସାଙ୍ଗେ ବୈଠକି ଅଛେ, ଆମର୍ ଜାମପାଲିର ଗ୍ରାହକ।
ରାଧେ ରାଧେ।
ଦାଦା, ଏଇଟା ଆମର ସୁଶାନ୍ତ ଦାଦା, ତାଙ୍କର ସାଙ୍ଗେ ସାଙ୍ଗେ ଅଛନ୍ ଆମର ଚନ୍ଦନ ଭାଇ। ଦେଖୁନ୍, ଗୋବିନ୍ଦପାଲିର ଗ୍ରାହକ ଏଇଟା ଜଷ୍ଟ ପହଞ୍ଚିଛନ୍ ଏଠାନକେ। ଇଆଡ଼େ କେନ୍ତି ଯାଇଥିଲେ, ତ ସେ ଶୁଣିଲେ ଏଇନା ପ୍ରୋଗ୍ରାମ୍ ହଉଛେ ବୋଲିକିରି ଆମର, ତ ଆସିଯାଇଛନ୍। ତ ବହୁତ ଖୁସି ଲାଗଲା, ଏଇନା ଗୋଟେ ଭେଟ ଘାଟ ପଡ଼ିଛୁଁ ସମସ୍ତେ। ଆମେ ଯେତ୍କି ବି ଗ୍ରାହକ ବାହକ ଆପଣମାନେ ଦେଖିଥିବେ, ଆମେ ମଝିତି ଗେଟ୍ ଟୁଗେଦର୍ ବି କରୁଥିଲୁ, ଆମେ ସମସ୍ତେ ସେନେ ମିଶିକିରି କରୁ। ତ ଯେନ୍ ଜାଗାତେ ବି ଭେଟ ପଡ଼୍ସୁଁ, ନିଜର ଘରର ମାନେ ସଦସ୍ୟର ସାଙ୍ଗେ ଭେଟ ପଡ଼ଲା ଲେଖା ଲାଗ୍ସି। ତ ଯେହେତୁ ଭେଟ ପଡ଼ିଛୁଁ, ଆମର ଦର୍ଶକମାନଙ୍କୁ ପଦେ ପଦେ ଦୁଇ ଲୋକ ଆମେ ଶୁନାମା। ପହଲା ଆମର ସୁଶାନ୍ତ ଦାଦାନୁ ପଦେ ଶୁନାମା। ତ ସୁଶାନ୍ତ ଦାଦା, କେନ୍ତା ଅଛ? ଆମର ଦର୍ଶକମାନଙ୍କୁ ସନ୍ଦେଶ ହିସାବରେ ତମର ଏଇଟା ହାଲଚାଲଟା ବତେଇ ଦିଅ ଟିକେ, ଆଉ ଦୁଇ ପଦ ଖାଲି।
ଭଲ୍ ଅଛୁଁ, ସବ୍ ବଢ଼ିଆ ଅଛୁଁ ଭଗବାନଙ୍କର କୃପାରୁ। ପ୍ରୋଗ୍ରାମ ମାନେ ଚାଲିଛେ ଆଇନେ, ସିଜନ୍ ଟାଇମ୍ ଆଇନେ ବଢ଼ିଆ ଭଲ୍ ଚାଲିଛେ, ଠିକ୍ ଅଛି।
ତମର ତ ଯେନ୍ ରେଗୁଲାର ପ୍ରୋଗ୍ରାମ ଧାରା ଆଉ କୀର୍ତ୍ତନ ପାର୍ଟି ଦୁଇଟା କରୁଛ ବୋଲେ ପାଖେ ପାଖେ ହେଇଯାଉଥିବା ନି?
ହଁ, ଆଇନେ ଚାଲିଛେ ଏନ୍ତା ଗୋଟେ ମାସ 14, 15, 16ଟା ବି ପ୍ରୋଗ୍ରାମ ହଉଛେ। ହଁ, ଧାରା।
15-16ଟା ପ୍ରୋଗ୍ରାମ ହେଇକିରି ବି ମ୍ୟାନେଜ୍ କରବାଟା ବହୁତ ବଡ଼ ଜିନିଷ୍ ହେ। ଖାସ୍ କରି ଦର୍ଶକମାନଙ୍କର ଅନୁରୋଧ ଲାଗି ବୋଲିକିରି ଏତ୍କି ପ୍ରୋଗ୍ରାମ ମାନେ ଧରବାରେ ପଡୁଛେ।
ହଁ।
ଆଉ ଦର୍ଶକମାନଙ୍କୁ ବି ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ଆମକୁ ମାନଙ୍କୁ ଭଲ ପାଇବାର ଦଉଛନ୍। ଆଉ ଗୋଟେ ଛୋଟ କ୍ୱେଶ୍ଚନ୍ଟେ କର୍ମି, ଆନ୍ସର୍ଟା ଠିକ୍ ହିସାବେ ହେବା ବୋଲି ମୁଇଁ ଆଶା କରୁଛେଁ। କୀର୍ତ୍ତନ ପ୍ରୋଗ୍ରାମ, ଧାରା ପ୍ରୋଗ୍ରାମ ତ ଦୁଇଟା ଜୋରସୋର ଚାଲିଛେ, କେନ୍ତି ବେଶୀ ମଜା ଲାଗୁଛେ?
ପାର୍ଟି ବୈଠକ ବଢ଼ିଆ ଲାଗ୍ସି।
ପାର୍ଟି ବୈଠକରେ ବଢ଼ିଆ ଲାଗୁଛେ। ଯେନ୍ତା କଲେ ହେଲେ ଆମର ସୁଶାନ୍ତ ଦାଦାଙ୍କର ପାର୍ଟି, ଜାମପାଲି ପାର୍ଟି, ସେଟିଂ ପାର୍ଟି ହିସାବରେ, ଗାଁ ପାର୍ଟି ହିସାବରେ ବହୁତ ଦିନ ତାଙ୍କର ଚାଲିଛେ। ଆମର୍ ଗାଁକେ 2018ରେ ଆଇଥିଲେ, ଯେନ୍ ବର୍ଷ ଆମେ ପହଲା ବୈଠକ କରିଥିଲୁ, ହେ ବର୍ଷୁନୁ ଆମର ତାକର୍ ସାଙ୍ଗେ ପହଲା ଭେଟ ଘାଟ ପଡ଼ିଥିଲୁ, ଭଲ୍ ସମ୍ପର୍କ ସବୁବେଳେ। ଆଉ ତାକର୍ କୀର୍ତ୍ତନ ବେଷ୍ଟ ଲାଗ୍ସି। ତ ତାକର୍ କୀର୍ତ୍ତନ ତ ଆପଣମାନେ ସମସ୍ତେ ୟୁଟ୍ୟୁବରେ ଦେଖୁଛନ୍। ଆଜି ଆପଣମାନଙ୍କୁ ମୁଇଁ ମୋର୍ ଚ୍ୟାନେଲ୍ରେ ଦେଖାମି ଟିକେ ଟିକେ ଝଲକ। ତ ଆମର୍ ସାଙ୍ଗେ ଅଛନ୍ ଚନ୍ଦନ ଭାଇ। ଚନ୍ଦନ ଭାଇ, କେନ୍ତି ଇଆଡ଼େ ବାହାରିଥିଲ, କେନ୍ତା କେନ୍ତା ଏଇଠିକେ ପଳେଇଲ, ଟିକେ ଦର୍ଶକମାନଙ୍କୁ ତୁମର ହାଲଚାଲ ବତ ଟିକେ କହିଦିଅ।
ଦେଖ ଆଜ୍ଞା, ନମସ୍କାର। ମୁଇଁ ଯେହେତୁ ଗୋଟେ କୀର୍ତ୍ତନିଆ, ଯେନ୍ ବି କୀର୍ତ୍ତନର ମାହୋଲ ଥିସି, ଟିକେ ଆମେ ସେନ୍କେ ନାଇଁ ଗଲେ ଆମକୁ ବହୁତ ଖରାପ ଲାଗ୍ସି। ସେ ପାଦ ଧୂଲି ଟିକେ ଆମେ ପାଇକରି ଆସୁଁ ବୋଲସୁଁ। ଆର୍ ସେ ଜାଗା ମାନେ ଗଲେ ଯାଇକି ସୁଶାନ୍ତ ଦା ହେଲା, ସମୀର ଭାଇ ହେଲା, ଏନ୍ତା ବହୁତ କୀର୍ତ୍ତନିଆ ମାନଙ୍କୁ ଭେଟସୁଁ, ଯେନ୍ତା କି ଆମକୁ ଘର ପରିବାରର ଲୋକମାନଙ୍କୁ ବହୁତ ଦିନ ଭେଟଲା ବି ଲାଗ୍ସି, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ସେଥିର୍ଲାଗି ଆମେ ସବୁନି କୀର୍ତ୍ତନ ଯେନ୍ ହଉଥିବା ବି ଦେଖସୁଁ। ଆମେ ତ ଆଶା କରସୁଁ ଯେତ୍କି ବି ଲୋକ୍ ଅଛନ୍ ଜାଣି ଯେନ୍ତା ବି ଟିକେ ଅଛି ଟାଇମ୍ ଦଉନ୍ ଆର୍ ହରି ଭକ୍ତିରେ ଟିକେ ଲୀନ ରହୁନ୍ ବୋଲି।
ହଁ, ତମର ପ୍ରୋଗ୍ରାମ ପାତି କେନ୍ କେନ୍ ଅଛେ?
ଆମର ବି ଅଛେ ଏନ୍ତା 8-10ଟା ପ୍ରୋଗ୍ରାମ୍ ଅଛେ। ଆମେ ବି ତ ଜହ ନାଇଁ ଧରୁ, ଆମର ଦେଖୁଛ କାଣା କାଣା ସବୁ ସମୟ ଅଭାବ, ଧୀରେ ଧୀରେ ସବୁ କରି କରୁଛୁଁ ସବୁ। ଆଜି ଯେହେତୁ ଖାଲି ଥିଲୁ, ଆସିଥିଲୁ ଇଆଡ଼େ, ଦେଖିଲୁ ସମୀର ଭାଇ, ସୁଶାନ୍ତ ଦାଗର ଅଛନ୍ ବୋଲେ ଆସୁ ଟିକେ ବୋଲିକି ଆଇଛୁ।
ଦୁଇ ଜଣକୁ ଦୁଇଟା ଗ୍ରାହକ ମୋର୍ ସାଙ୍ଗେ ଅଛନ୍। ଆଉ ଗୋଟେ କ୍ୱେଶ୍ଚନ୍ କରମି, ଦୁଇ ଲୋକ ସମାନ କ୍ୱେଶ୍ଚନ୍ ହେ, ମାନେ ଦୁଇ ଜଣ ପଦେ ପଦେ କହିବେ। ପହଲା ସୁଶାନ୍ତ ଦାଦା କହିବେ, ତାପରେ ଆମର ଚନ୍ଦନ ଭାଇ କହିବେ। ଏଛିନିକା ଆମର କୀର୍ତ୍ତନ ସୋସିଆଲ ମିଡ଼ିଆରେ ବେଶୀ ଚାଲିଛେ, ମାନେ ଲୋକମାନେ ଦେଖି ଆଗରୁ ତ ଖାଲି ଗାଁ ଗାଁ ମାନକେ ଦେଖି ଯାଉଥିଲେ, ସୋସିଆଲ ମିଡ଼ିଆ ନେଇ ଥାଇ। ଯେଉନୁ ସୋସିଆଲ ମିଡ଼ିଆ ଚାଲିଲା, ଆଉ ଖାସ୍ କରି ଏଛେନ୍ ବର୍ଷେ 2 ବର୍ଷ ବେଶୀ ସୋସିଆଲ ମିଡ଼ିଆରେ ମାନେ କୀର୍ତ୍ତନ ମାନେ ଭାଇରାଲ ହଉଛେ। ତ ଏଛିନି କୀର୍ତ୍ତନରେ କିଛିଟା ଜିନିଷ୍ ଖରାପ ଜିନିଷ୍ ବି ତାମାନେ କୀର୍ତ୍ତନକେ ଆମେ ଲୋକମାନେ ଆକ୍ଷେପ କରିକି କହୁଛନ୍, ଏନ୍ତା ହଉଛେ ସେନ୍ତା ହଉଛେ ବୋଲିକିରି। ତ ଇ ଜିନିଷଟା ଏଛିନି କୀର୍ତ୍ତନକେ ନେଇକିରି କାଣା କାଣା ତମର ମତ ଅଛି, କେନ୍ତା ହେବାର୍ କଥା, କେନ୍ ଜିନିଷଟା ଖରାପ ହଉଛେ, କାଣା କଲେ ଭଲ୍ ହେବା, ପଦେ ପଦେ ଖାଲି।
ଦେଖ, ହେଟା ତ ବହୁତ ବଡ଼ଟେ କଥା କହୁଛ ତୁମେ। ବାକି ଏଟା ନିଜେ ଭଲ୍ ହେଇକିରି ରହିକିରି ବାକି ପ୍ରୋଗ୍ରାମ୍ ମାନେ ଯେତ୍କି ପ୍ରୋଗ୍ରାମ୍ କରିପାରବ ହେତ୍କି ହିସାବେ ରଖିକିରି ସେଇ ହିସାବେ ପ୍ରୋଗ୍ରାମ୍ କରବାର୍ କଥା। ଆରୁ ଯେନ୍ଟା କରି ନେଇ ପାରେ ବଲବା ରଖିଦେବ ଆଡ଼ଭାନ୍ସ ପାତି, ଆରୁ ନେଇ ଗଲେ ସେଟା ଗୋଟେ ଅଲଗା କଥା। ବାକି ନିଜର ଯେତ୍କି କାପାସିଟି ହେତ୍କି ହିସାବେ ପ୍ରୋଗ୍ରାମ୍ ରଖବାରେ, ପ୍ରୋଗ୍ରାମ୍ ପତର ହିସାବେ।
ରାଇଟ୍ କଥାଟେ କହିଲେ। ମେସେନ୍ ସୋସିଆଲ ମିଡ଼ିଆରେ ବେଶୀ ଚର୍ଚ୍ଚା ହଉଛେ ପ୍ରୋଗ୍ରାମ୍ ଧରିକିରି କ୍ୟାନସେଲ୍ ଯେନ୍ ହଉଛେ, ହେଇ ବିଷୟରେ ଆମର ସୁଶାନ୍ତ ଦାଦା କହିଲେ, ଯେତ୍କି ପାର୍ମା ଏତ୍କି ଧର୍ମା ବୋଲି କହିଲେ। ଯେତ୍କି ନାଇଁ ପାରୁ ଧରିଦେମା ଆମେ, ଯଦି ସଉକେ କି ଲୁଭେ ଧରିଦେମା, ନାଇଁ ଯାଇ ପାର୍ମା ବଦନାମ ହେମା, ତାପରେ ସେ ଗାଁର ବି ଅସୁବିଧା ହଉଛେ। ଭଲ୍ କଥାଟେ କହିଲେ। ଚନ୍ଦନ ଭାଇ, ତମେ ଗୋଟେ ଏଛିନି ବାବଦରେ ନେଇକି ସୋସିଆଲ ମିଡ଼ିଆରେ ଯେନ୍ ଚର୍ଚ୍ଚା ହଉଛେ ସେଟା ନେଇକି ପଦେ।
ଏଛିନି ଯେନ୍ ଚର୍ଚ୍ଚା ଚାଲିଛେ, ଯେନ୍ତା ବି ହଉଛେ, ଆମେ ଯାହା ପାରୁଛୁଁ ତାହା କୀର୍ତ୍ତନ କର୍ମା, ସେଟା ତ ଠିକ୍ ଅଛେ। ଲେକିନ୍ ଆମେ ଯେନ୍ ବୈଠକି ବି କରୁଛୁଁ, ନିଜେ ଯାହା ଜାନ୍ମା ଯେତ୍କି ଭକ୍ତି ସେତିକିରେ କରବା କଥା। ଜଣକୁ ନେଇକରି କମ୍ପିଟିସନ୍ ନାଇଁ କରିକରି ହରି ଭକ୍ତିରେ ଲୀନ ହେଇକରି ଆମେ କୀର୍ତ୍ତନ କଲେ ଜହ ବଢ଼ିଆ ହେତା। ହେଟା ଟିକେ ମୁଇଁ ସମକୁ କହେମି। ଆମେ ସଭେ ଭାଇ ଭାଇ, କୀର୍ତ୍ତନରେ ବି ଆମେ ସଭେ ଭାଇ ଭାଇ। ଆମର ଯେହେତୁ ଆମର ପୂର୍ବପୁରୁଷ କହିଛନ୍, ଆମେ ସଭେ ଭାଇ ଭାଇ ବନ୍ଧୁ କୁଟୁମ୍ବ ବୋଲସନ୍ ଯେନ୍ତା, ହେନ୍ତା ସଭେ ମିଶିକରି କୀର୍ତ୍ତନ ଆଇଲୁ ନିଜର ହିସାବେ, ମୁଇଁ ଯେତ୍କି ଜାଣିଲି ସେଇ ହିସାବରେ କୀର୍ତ୍ତନ କଲି, ତୁମେ ଯେତ୍କି ଜାଣିଲ ସେଇ ହିସାବରେ କୀର୍ତ୍ତନ କଲ। ସମକର ମାଧ୍ୟମ ଅଲଗା ଅଲଗା, ଲେକିନ୍ ହରିନୁ ମିଲନ ହେବାର୍ କଥା, ହେତ୍କି ଏ।
ଭାଇମାନଙ୍କୁ ତ ଯେତ୍କି ଆମର କୀର୍ତ୍ତନିଆ ଭାଇମାନଙ୍କୁ ସନ୍ଦେଶ ଗୋଟେ ଗୋଟେ ଦେଲେ ଆମର ଦୁଇ ଗାହକ ମାନେ, ବହେନ ମାନେ, ଆମର ବହେନ ମାନେ ବି କୀର୍ତ୍ତନ କରୁଛନ୍, ତାଙ୍କୁ ଗୋଟେ ଗୋଟେ ସନ୍ଦେଶ ଦେମା ଆଉ ଭିଡ଼ିଓକେ ବନ୍ଦ କର୍ମା। ବହେନ ମାନଙ୍କୁ କାଣା ସନ୍ଦେଶ ଦେବାର୍କେ ଚାହିଁବ, ଯେନ୍ ବହେନ କୀର୍ତ୍ତନ ମାନେ ଅଛନ୍ ଆମର?
ଯେନ୍ମାନେ ବି ନାଚି ଯାଉଛନ୍ ଭଉଣୀମାନେ, ଯେତିରି ହିସାବେ ନାଚି ପାରବେ ହେତ୍କି ହିସାବେ ପ୍ରୋଗ୍ରାମ୍ ରଖୁନ୍। ଅଧିକା ରଖିକରି ବେଶୀ ଲୋକଙ୍କର ଯେନ୍ ଆଗାଡ଼େ ଯେନ୍ ଲୋକ ହସା ହେବାର୍ ପଡୁଯାଏ, ଜିନିଷ୍ ମାନେ ଟିକେ ନାଇଁ କରତେ ବେଲେ ଭଲ୍।
ଚନ୍ଦନ ଭାଇ, ତମେ ପଦେ।
କୀର୍ତ୍ତନରେ ଯେନ୍ ଭଉଣୀମାନେ ଆଗକେ ବଢ଼ୁଛନ୍, ସେଟା ତ ବହୁତ ଖୁସିର କଥା ଏ। କାଏଁ କି ଆମେ ଆଜକାଲି ଦୁନିଆ ଗଲେ ଯେନ୍ତା ପିଲା ସେନ୍ତା ଟୁକେଲ୍ ସବେ ସମାନ ବୋଲି ଭାବଲେ ନ, ସେ ଚିନ୍ତାଧାରା ଠିକ୍ ହେ। ଲେକିନ୍ କେତେଟା ଜିନିଷ୍ରେ ଶାଳୀନତା ଟିକେ ରକ୍ଷା କଲେ ବହୁତ ବଢ଼ିଆ। ଯେନ୍ତା ଆମର ବହୁତଟେ ଗାୟକ ମାନେ ଅଛନ୍ ଇଏ ଭଉଣୀମାନଙ୍କରଟା, ଯେନ୍ତା ହେଲେ ସବ୍ୟାରାଣୀ ତ୍ରିପାଠୀ ହେଲେ କି ଆମର ଭାନୁମତୀ ସେଠ, ଏନ୍ତା ବହୁତ କିଛି ଅଛନ୍ ଯେନ୍ ଗାୟକମାନେ, ସେ ତାକୁ ଟିକେ ଫଲୋ କରିକରି ସେନ୍ତା ଟାଇପ୍ରେ ଆରାମରେ ପ୍ରେମ କୀର୍ତ୍ତନ ଆଡ଼କେ ମୁଭ୍ କଲେ ବଢ଼ିଆ ହେତା।
କଲେ ଭଲ୍। ଯାହା ହଉ, ବହୁତ ବଢ଼ିଆ ଲାଗଲା। ଆଉ ଗୋଟେ ଜିନିଷ ଖାଲି ଦର୍ଶକମାନଙ୍କୁ କହିଦେମି, ତାପରେ ଭିଡ଼ିଓକେ ବନ୍ଦ କର୍ମା। ମୁଇଁ ଯେବୁନୁ କୀର୍ତ୍ତନ ମାନେ ମୁଇଁ ନିଜେ ପାର୍ଟି ଚଲାଲିନ, ଆଉ ଯେବୁନୁ ସୁଶାନ୍ତ ଦାଦା ଘରର ପାର୍ଟି ଆମର ଗାଁକେ ଆଇଲିନ, ସେ ବର୍ଷୁ କିଛି ନେଲେ ବି ଦାଦା ଜାଣିଥିବେ କି ଜାଣିଛେ, 7-8ଟା ପ୍ରୋଗ୍ରାମ୍ ତାଙ୍କର ସାଙ୍ଗେ ପଲାନ, କିନ୍ତୁ କିଛି କାରଣବଶତଃ କ୍ୟାନସେଲ୍ ହେଇଯାଇଛି। କରୋନା ଟାଇମ୍ରେ 4ଟା କି 5ଟା କ୍ୟାନସେଲ୍ ହେଲା, କେନ୍ ଗାଁରେ ସେ ଗାଁ ଲୋକେ କ୍ୟାନସେଲ୍ କରିଦେବେ। ଏନ୍ତା କରି ଆମର ତାମାନେ କୀର୍ତ୍ତନ କଲା ଭିତରେ ଏଇଟା ପହଲା ଥର ଲାଗି ତାଙ୍କର ସାଙ୍ଗେ ଏଇଟା ବୈଠକ।
ଦୁଇ ନମ୍ବର ବଦଳିଲି ଥରେ ବଦଳିଲି ଆଉ ସେକେଣ୍ଡ
ହଁ, ପହଲା ଯେନ୍ ଥରେ କରିଥିଲା ଛତିଶଗଡ଼ରେ, ସେଇଟା ତ ଗୋଟେ ନାମ ହିସାବରେ ଥିଲା, ଲେକିନ୍ ଆମର ଦୁଇ ପାର୍ଟି ତାମାନେ ଯୋଡ଼େ ପାର୍ଟି ହିସାବରେ ଯେନ୍ ବୈଠକି ଚାଲିଛି, ଏଇଟା ପହଲା କରି।
ଆଜି ପହଲା ବୈଠକ।
ଆଶା କରୁଛେଁ ବୈଠକି ବହୁତ ବଢ଼ିଆ ହେବା ବୋଲିକିରି। ଆଉ ବୈଠକୀର କୀର୍ତ୍ତନ ଭିଡ଼ିଓ ମାନେ ବି ଯେନ୍ଟା ଟିକେ ଦେଖାମି, ଆପଣମାନେ ଏନ୍ଜୟ କରିବେ, ବହୁତ ଉପଭୋଗ କରିବେ ବୋଲିକିରି ଆଶା। ତ ଠିକ୍ ଅଛି, ଭିଡ଼ିଓଟା ଏନେ ରଖମା। ନାସ୍ତା ଲାଗି ଡାକିଲେ ନ, ଯିମୁ, ନାସ୍ତା ଟିକେ କର୍ମୁ, ଆଉ ଆଗକେ କାଣା କାଣା ଅଛି ଆପଣମାନଙ୍କୁ ଦେଖାମି। ରାଧେ ରାଧେ,
ରାଧେ ରାଧେ
ରାଧେ ଶ୍ୟାମ।
ଜୟ ଶ୍ରୀକୃଷ୍ଣ।
ରାଧେ।
ତ ଦେଖୁନ୍, ଏଇଟା ଆମେ ବୈଠକି ଲାଗି ବାହାରି ପଡ଼ିଲୁନ। ଏଇଟା ଆମର ପିଲାମାନେ ସବୁ ଏଇଟା ଫଟୋ ହଉଛନ୍, ଏଇ ଭିଡ଼ିଓଟେ ବନେଇ ଦେଇଛେଁ ଏଇଟା। ଆଉ 10-15 ମିନିଟ୍ ଭିତରେ ବୈଠକି ଷ୍ଟାର୍ଟ ହେଇଯିବା। ବୋଲ ଭାଇ ପ୍ରେମ ସେ।
ହଁ, ଅରୁଆ ଖାଇଲେ କି ଗେରୁଆ ପିଇଲେ କାଁ ହବା? ଆରେ ପାଇବୁନି ତାକୁ, ପାଇବୁନି ତାକୁ ଜୀବନ।